ଘର ଭିତରୁ ମିଳିଲା ଫରେଷ୍ଟରଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ନୟାଗଡ଼ରେ। ପଞ୍ଚରିଡା ଫରେଷ୍ଟର ଶିଶିର ସାହୁଙ୍କ ମୃତଦେହ ବାରମାସୀ ଦଣ୍ଡାସ୍ଥିତ ଘର ଭିତରୁ ମିଳିଛି। ଗତକାଲି ରାତିରେ ଘରେ ଶିଶିରଙ୍କର ପୁଅ ଥିବାବେଳେ ହଠାତ୍ ନିଆଁ ଘରୁ ବାହାରିଥିଲା। ଘରର ବେଡରୁମ୍ ଖଟ ଉପରେ ଶିଶିରଙ୍କ ମୃତଦେହ ରହିଥିବା ବେଳେ ସ୍ତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ପାଖରେ ଥିବା ପୁଅର କୌଣସି କ୍ଷତି ହୋଇନାହିଁ। ନିଆଁ ଲାଗିବାର କାରଣ ସ୍ପଷ୍ଟ ଥିବାବେଳେ ଏତେ ବଡ଼ ଘଟଣା କେମିତି ଘଟିଲା ତାକୁ ନେଇ ତଦନ୍ତ ଚାଲିଛି। ଏହି ଘଟଣାରେ ଆଉ ଏକ ସନ୍ଦେହ ଉପୁଜିଛି। ନୟାଗଡ଼ ଶରଣକୁଳ ଗୋଛା ଜଙ୍ଗଲରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା ପରେ ପୋଡ଼ି ଦେଇଥିଲେ। ଏହି ଘଟଣା ଫରେଷ୍ଟର ଶିଶିରଙ୍କ ରେଞ୍ଜ ଅଞ୍ଚଳରେ ଘଟିଥିଲା। ତେଣୁ ଏହି ଦୁଇଟି ଘଟଣାର କିଛି ଲିଙ୍କ ରହିଛି କି ତାକୁ ନେଇ ସନ୍ଦେହ ଉପୁଜିଛି। ଘର ଭିତରୁ ମିଳିଲା ଫରେଷ୍ଟରଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ନୟାଗଡ଼ରେ। ପଞ୍ଚରିଡା ଫରେଷ୍ଟର ଶିଶିର ସାହୁଙ୍କ ମୃତଦେହ ବାରମାସୀ ଦଣ୍ଡାସ୍ଥିତ ଘର ଭିତରୁ ମିଳିଛି। ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି ଆମ ନୟାଗଡ଼ ପ୍ରତିନିଧି ଜୟେନ୍ଦ୍ର ବେହେରା। ଜୟେନ୍ଦ୍ର, ଫରେଷ୍ଟରଙ୍କର ପ୍ରକୃତରେ ଜାଣିବାକୁ ଚାହିଁବୁ ଯେ ପୁରା ଘଟଣା କଣ ଥିଲା। ଯଦିଓ ଗତକାଲିର ଘଟଣା ସହ ଲିଙ୍କ କଥା ବି କୁହାଯାଉଛି, କିନ୍ତୁ ଅର୍ଦ୍ଧଦଗ୍ଧ ମୃତଦେହ କେମିତି ଅବସ୍ଥାରେ ମିଳିଛି, ପ୍ରାଥମିକ ଭାବେ ସନ୍ଦେହ କଣ?
ଦେଖନ୍ତୁ, ଗତକାଲିର ଘଟଣା ତ ଥିଲା ଏଇଆ, ପଞ୍ଚରିଡା ମାନପୁର ଅଞ୍ଚଳ ଗୋଛା ଜଙ୍ଗଲରେ ଯେତେବେଳେ କାଲି ଗୋଟେ ଶିକାରୀ ଗୁଳିରେ ଜଣଙ୍କର ମୃତ୍ୟୁ ହେଇଥିଲା, ସେ ଘଟଣାକୁ ନେଇ ତନାଘନା ଆରମ୍ଭ ହୋଇଥିଲା। ପୋଲିସ ମଧ୍ୟ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଜଣେ ମୃତଦେହକୁ ଉଦ୍ଧାର କରିଥିଲା। ଏ ଘଟଣା ପରେ ଆଜି ଏ ଘଟଣା ଭିତରେ କିଛି ନିଶ୍ଚୟ ଲିଙ୍କ ରହିଥିବ ବୋଲି ସେ ସନ୍ଦେହ କରାଯାଉଛି ଯେ ଯେହେତୁ ସେଇ ଅଞ୍ଚଳର ଇଏ ଥିଲେ, ବନପାଳ ଥିଲେ ସେଇ ଏରିଆର, ତେଣୁ ସେଇ ଘଟଣା ଘଟିବା ପରେ ଏ ଘଟଣା ସହିତ ତାଙ୍କର ଏମିତି କଣ ଘଟିଲା, କିଛି ସରକାରୀ ସ୍ତରରେ ତାଙ୍କ ଉପରେ ଚାପ ପ୍ରୟୋଗ ହେଇଥିଲା କି? ଏବଂ ଆଉ ଗୋଟିଏ ଦିଗ ମଧ୍ୟ ଆସୁଛି, ଯେତେବେଳେ ଘରେ ଏଇ ଘଟଣା ଘଟିଛି, ଘରେ ଏମିତି କଣ ଘଟଣା ଘଟିଲା ଯାହାଦ୍ୱାରା କି ଏଭଳି ଘଟଣା ଘଟିଛି, ଘରେ ନିଆଁ ଲାଗି ବାସ୍ତବରେ ଇଏ ପ୍ରାକୃତିକ ନିଆଁ ନା ନିଜେ ଆତ୍ମହତ୍ୟା କରିଛନ୍ତି, ଏ ସବୁ ଦିଗକୁ ନିଶ୍ଚିତ ରୂପେ ଗୋଟିଏ ସନ୍ଦେହ ଘେରରେ ସୃଷ୍ଟି ହେଉଛି। ଇଏ କାଲିର ଘଟଣା ଯେହେତୁ ଘଟଣା ଗୋଟିଏ ଘଟିଛି ଆଉ ଆଜିର ଏ ଘଟଣା ଅର୍ଥାତ୍ ବିଳମ୍ବିତ ରାତିରେ ଘଟଣା ଘଟିଛି, ନିଶ୍ଚିତ ରୂପେ ଇଏ ତିନୋଟି ଚାରୋଟି ଦିଗ ମଧ୍ୟ ସାମ୍ନାକୁ ଆସୁଛି। ଫରେଷ୍ଟରଙ୍କ ମୃତ୍ୟୁ ଇଏ ହେବା ଏବଂ ଅର୍ଦ୍ଧଦଗ୍ଧ ଅବସ୍ଥାରେ ବର୍ତ୍ତମାନ ପୋଲିସ ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ସହିତ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିବ ଏବଂ ସାଇଣ୍ଟିଫିକ ଟିମ୍ ସହିତ ଇଏ ତଦନ୍ତ କରିବ। ବର୍ତ୍ତମାନ ପୋଲିସ ସମ୍ପୂର୍ଣ୍ଣ ରୂପେ ନିଜ କବ୍ଜାକୁ ନେଇଛି ଘରକୁ। ଘର ଭିତରେ ଏବେ ବି ଶବ ରହିଛି ଏବଂ ପୁଅ ଏବଂ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ପୋଲିସ ନିଜ ହେଫାଜତରେ ରଖିଛି ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ସାମାନ୍ୟ ଅସୁସ୍ଥ ହେଇଥିବା ବା ଅଗ୍ନିକାଣ୍ଡରେ ଯାହା କୁହାଯାଉଛି। ପୋଲିସ ଏପର୍ଯ୍ୟନ୍ତ ତଦନ୍ତ ଜାରି ରଖିଛି। ସକାଳୁ ସକାଳୁ ନିଜେ ଆସି ପୋଲିସ ସମ୍ପୂର୍ଣ୍ଣ ଘରକୁ କାହାକୁ ଯିବା ପାଇଁ ବାରଣ କରୁଛି।
ଜୟେନ୍ଦ୍ର, ଘଟଣା ସମୟରେ ତାଙ୍କର ପତ୍ନୀ ଏବଂ ପୁଅ ମଧ୍ୟ ଏ ଘର ଭିତରେ ଥିଲେ କୁହାଯାଉଛି। ସେମାନେ କଣ କହୁଛନ୍ତି, କଣ ଘଟିଥିଲା?
ଦେଖନ୍ତୁ, ପତ୍ନୀ ଏବଂ ପୁଅ ମଧ୍ୟ ଏଇ ଘର ଭିତରେ ଥିବା କୁହାଯାଉଛି। ସେମାନେ କହୁଛନ୍ତି ଯେ ନିଆଁ ଲାଗିକି ତାଙ୍କର ମୃତ୍ୟୁ ହେଇଥିବା ସେ କହୁଛନ୍ତି ଏବଂ ଅର୍ଦ୍ଧଦଗ୍ଧ ଅର୍ଥାତ୍ ଇଏ ଅଧା ପୋଡ଼ା ପର୍ଯ୍ୟନ୍ତ କେମିତି ପରିସ୍ଥିତି ସୃଷ୍ଟି ହେଲା। ପୋଲିସ ବର୍ତ୍ତମାନ ମଧ୍ୟ ତାଙ୍କ ପୁଅକୁ ପଚରାଉଚରା ଜାରି ରଖିଛି। ତା ସହିତ ପତ୍ନୀ ମଧ୍ୟ ସାମାନ୍ୟ ଆହତ ଥିବାରୁ ସେମାନେ ମେଡିକାଲ ଏବଂ ପରବର୍ତ୍ତୀ ସମୟରେ ପୋଲିସ କଣ୍ଟ୍ରୋଲରେ ରହିଛନ୍ତି। ଜଣାପଡ଼ିବ, ଏ ସ୍ପଷ୍ଟ ହେଇପାରିବ କିଛି ସମୟ ପରେ। ପୋଲିସ ପ୍ରାଥମିକ ତଦନ୍ତ ଜାରି ରଖିଛି। ଏ ସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଯେହେତୁ ଗତକାଲି ଘଟଣା ଘଟିଲା, ସେ ଯେଉଁ ରେଞ୍ଜ ଅଧୀନରେ ବନପାଳ ଥିଲେ, ସେଇ ଘଟଣାରେ ଯେହେତୁ ସେଇ ଅଞ୍ଚଳରେ ଗୋଟିଏ ଗୁଳିକାଣ୍ଡରେ ଶିକାରୀଙ୍କ ଗୁଳିରେ ଯେହେତୁ ଜଣଙ୍କର ମୃତ୍ୟୁ ଘଟିଲା, ସେଇ ଘଟଣାକୁ ନେଇ ତନାଘନା ଚାଲିଥିବା ବେଳେ ବିଳମ୍ବିତ ରାତିରେ ଏଭଳି ଘଟଣାକୁ କିଛି ନା କିଛି ସେ ଘଟଣା ସହିତ ଏ ଘଟଣା ସହିତ ଲିଙ୍କ ଥାଇପାରେ ବୋଲି ଅନୁମାନ କରାଯାଉଛି।
ଜୟେନ୍ଦ୍ର, ଶିକାରୀଙ୍କ ଗୁଳିରେ ଗତକାଲି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବା ଏବଂ ତାଙ୍କୁ ତରବରିଆ ଭାବେ ଜଙ୍ଗଲ ଭିତରେ ନେଇ ପୋଡ଼ିଦେବା, ଅର୍ଦ୍ଧଦଗ୍ଧ ଅବସ୍ଥାରେ ପୋଲିସ ସେ ମୃତଦେହକୁ ଉଦ୍ଧାର କଲା, ଯାହା ଆପଣ ବି ପୂର୍ବରୁ ସୂଚନା ଦେଇଥିଲେ ଯେ କାଳେ ଡିଲ୍ ହୋଇଥିଲା, ଯେହେତୁ ଆକ୍ସିଡେଣ୍ଟାଲି ଶିକାରୀଙ୍କର ଗୁଳି ବାଜିଥିଲା, ମୃତକଙ୍କ ପକ୍ଷ ଏବଂ ଅନ୍ୟପଟେ ଶିକାରୀଙ୍କ ପକ୍ଷରୁ ଡିଲ୍ ହୋଇଥିଲା, ତ ତା ଭିତରେ ଫରେଷ୍ଟରଙ୍କର ଲିଙ୍କ କଣ?
ତେଣୁ ପୋଲିସ ସବୁ ଦିଗକୁ ନେଇ ତଦନ୍ତ କରୁଛି। ଯେହେତୁ ଦେଖନ୍ତୁ, ଘଟଣା ତ ଇଏ କାଲି ଗୋଛା ଜଙ୍ଗଲ ଭିତରେ ଯେଉଁ ଘଟଣା ଘଟିଥିଲା, ଇଏ ତ ଗୋଟେ ଯେତେବେଳେ ଶିକାରୀ ଜଙ୍ଗଲକୁ ଶିକାର କରିବାକୁ ଯାଇଛି ଏବଂ ଯେତେବେଳେ ଯିଏ ମୃତ ହୋଇଛି ତାକୁ ଇଏ ଦୁର୍ଘଟଣା ବଶତଃ ବା ସେ ଯିଏ ଆମ୍ବ ତୋଳିବା ବେଳେ ଯାହା କୁହାଯାଉଛି, ସେଇ ଘଟଣାରେ ତାଙ୍କୁ ଶିକାରୀ ଗୁଳି କରିଥିଲା ଏବଂ ତାଙ୍କର ମୃତ୍ୟୁ ହେଇଥିଲା। ପରବର୍ତ୍ତୀ ସମୟରେ ସେଇ ଗାଁରେ ଇଏ କମ୍ପ୍ରମାଇଜ କରିକି ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ କରାଯାଇଥିଲା। ଯେମିତିକି ଯିଏ ଶିକାର କରିଛନ୍ତି ସେ କୁଆଡ଼େ 4 ଲକ୍ଷ ଟଙ୍କା ଦେଇଥାନ୍ତେ ଏବଂ କିଛି ଜମି ଦେଇଥାନ୍ତେ, ଯାହାକୁ ନେଇ ଏ କମ୍ପ୍ରମାଇଜ ପାଇଁ ପୁରା ଜଙ୍ଗଲ ବା ସେଇ ଅଞ୍ଚଳରେ ଚେଷ୍ଟା କରାଯାଉଥିଲା। ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚି ଅର୍ଦ୍ଧଦଗ୍ଧ ଶବକୁ ଜବତ କରିଥିଲା। ତେଣୁ ତା ଭିତରେ ୟାଙ୍କର ଲିଙ୍କ କଣ, ଏହା ତ ସ୍ପଷ୍ଟ ହୋଇପାରିନି ଯେ ତାଙ୍କ ବନପାଳ, ସେ ଯୋଉ ଏରିଆରେ ବନପାଳ ଥିଲେ ସେଇ ଅଞ୍ଚଳରେ ଏ ଘଟଣା ଘଟିଥିବାରୁ ନିଶ୍ଚିତ ରୂପେ ସରକାରୀ ସ୍ତରରେ କିଛି ଚାପ ପଡ଼ିଥିଲା କି, ନିଶ୍ଚିତ ରୂପେ ୟାଙ୍କର କଣ ସମ୍ପୃକ୍ତି ଥିଲା କି, ସେଇଟା ଗୋଟେ ପ୍ରାଥମିକ
ଦୁଇ ଦୁଇଟି ଘଟଣା ଆହୁରି ରହସ୍ୟ ଭିତରକୁ ଠେଲି ହୋଇଯାଇଛି ଜୟେନ୍ଦ୍ର, ଯୋଉଠି ଅନେକ ପ୍ରଶ୍ନ ଉଠୁଛି, ଅନେକ ସନ୍ଦେହ ବି ଆସୁଛି, କିନ୍ତୁ ତା ଭିତରେ ପୋଲିସ ତଦନ୍ତରୁ ହୁଏତ ସ୍ପଷ୍ଟ ହେବ ଯେ ଏ ଦୁଇଟି ଘଟଣା ଭିତରେ କିଛି ଲିଙ୍କ ଅଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।